ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ବହୁତ ଖୁସି ଲାଗ୍ସି ଏଇ ଦିନଟାକେ ମୋତେ। ତ ଚାଲୁନ୍, ଆଜିକା ଆମେ କାଣା କାଣା କରୁଛେଁ, କାଣା ନାହିଁ ଯେ ଆପଣମାନଙ୍କୁ ସବୁ କିଛି ସେୟାର କରୁଛେ। ଆଜି ହେଉଛି ଆମେ ବିଜେପୁରରେ ଫାର୍ଷ୍ଟ ଟାଇମ୍ ବିଜେପୁରରେ କରୁଛେଁ ବ୍ରତଟା। ତ ଚାଲୁନ୍, ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଫାର୍ଷ୍ଟ ତ ମଜା ଘଷା କେତେ ଜିନିଷ୍ ଅଛି ତାଲି, ସବୁ କାମ ଅଛେ ତାଲି। ଆଉ ଆଜି ମୁଇଁ ଟିକେ ଲେଟ୍ ତକ୍ ଶୋଇଦେଲି, 7:30 ତକ୍ ଶୋଇଦେଲି। କାଣା ହେଲା କି 2 ବଜେକେ ଉଠି ପକାଲି ବେଲେ ଆଉ ଝୁମରା ନାଇଁ ଲାଗଲା। ତ ହେନ୍ତା କରି କରି 4 ବଜେକେ ଶୋଇଲି, ତ ଫେର୍ 4 ବଜେନ ଶୋଇଦେଲି। ତ ଇହାଦେ ସବୁ ଜଲ୍ଦି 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 କଲି, ଚାଲ ଚାଲ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଯେ ଯାର୍ କାମରେ ଲାଗି ପଡ଼ଲୁନ। ଆଜ୍ଞା ସେଟା ଦୁଇ ଲୋଟା ଗନି ଦଉଛନ୍, ମୁଇଁ ଆଣିଥିଲି। ତ ଏଇଟା ଫେରିକେ ମୁଇଁ ରାନ୍ଧବାର୍ ଲାଗି ମୁଗ୍। ଆଉ ଆଜି କିନି କେନ୍ତା ହେଲା କହେମି, ପୁରା 7:30 ତକ୍ ମୁଇଁ ଶୋଇ ପଡ଼ଲି ବେଲେ ସବୁ କାମ ହରବର ହରବର ହରବରେ ମୋତେ କରବାର୍କେ ପଡ଼ୁଛେ। ଏଇଟା ମୁଗ୍ ଗୁଡ଼ା ତ ବାଛି ଦଉଛେ, କାଁ ହେଲା କି ରାନ୍ଧି ରୁନ୍ଧା ଦେମି ଆଉ ଯିମି। ସାବିତ୍ରୀ ପୂଜା କରୁଛେଁ ବଲବ, ଆରୁ କେତେ ହେଲେ ସେ ମନୁଷ୍ୟମାନଙ୍କୁ ରନ୍ଧେଇ ବଲବ। ତ ରାନ୍ଧି ରୁନ୍ଧା କରି ସବୁ କାମ ଧାମ ସାରି କରି ଯିବାର୍ କଥା। ତ ସିଆଡ଼େ ଏଟା ଦେଲ୍ ପାଏନ୍ ବସେଇ ଦେଇଛେ, ଗ୍ରାଇଣ୍ଡିଙ୍ଗ କରିଦେଲି ସେଟାକେ ଆଉ ଦେଲ୍ ପାଏନ୍ ବସେଇ ଦେଇଛେ, ଭାତ ବି ଇଆଡ଼େ ବସେଇ ଦେଇଛେ। ଆଉ ଏଇଟା ଫିର୍କେ ମୁଇଁ ମାଜି ବସୁଛେନ। ଆଉ ଏଇଟା ଫିର୍କେ ଗାଁକେ ଗଲେ ଆଉ ଆଜ୍ଞା କିନି ଆର ଦିନ ଆଣିଲେ। ଆଉ ଇନୁ ମୋର୍ନୁ କିଛି ସାମାନ ବି ନାଇଁ, ମୁଇଁ ନାଇଁ ଆନିଥି କିଛି। ତ ଫେର୍ ଯୋ ଆନବ ଯ ବୋଇଲେ ଆଉ ସେ ସାବିତ୍ରୀ ଭଗବାନଙ୍କୁ ବି ଯାଇକରି ଆନି ପକାଲେ। ତ ଏଇଟା ମୁଇଁ ପୀତାମ୍ବରୀରେ କିନି ମାଜି ଦଉଛେଁ। ପୀତାମ୍ବରୀରେ ମାଜିଲେ ଘାକି ଚକଚକେଇ ଆସି, ବାକି କିନି ଫେର୍ ଆର ଦିନ କଲା ହିଁ ହେଇଯାଏସି, ବେଶୀ ଚକଚକେଇ କରି ନାଇଁ ରହେ। ଯେନ୍ତା ସି କାଣା କି ଯେନ୍ତା ବେଲ୍ ଆଉ ଲେମ୍ବୁ ଇ ସବୁ ଜିନିଷ୍ ମାନେ ଦେଇକରି ମାଜବ କିନି, ହେନ୍ତା ଇଟା ନାଇଁ ହୁଏ। ଇଟା ଖାଲି ଚକଚକାବା, ସାଙ୍ଗେ ସାଙ୍ଗେ ଚକଚକେଇ ଯିବା, ବାକି ଘାଏକର୍ ଲାଗି ଏନ ଫେର୍ କଲା ପଡ଼ିଯାଏସି। ତ ସେଟା ମାଜି ମୁଜା ଦେଲି, କେତେ ଚକଚକେଇ ଗଲା ବୋଲୁଥିଲି ଏଇଟା। ଆଉ ତାପରେ ଫେର୍ ଏଇ ପରା ଥାଲିକେ, ଷ୍ଟିଲ୍ର ପରା ଥାଲିକେ ମୁଇଁ ଏଇଟା ମାଜିଦେଲି। ତାପରେ ଏଇଟା ଲାଗି ପଡ଼ଲି ସେ କାଣା କି ହରଡ଼ା ଆଉ ହଳଦୀକେ ସୂତାରେ ବାନ୍ଧବାର୍ ଲାଗି। ଆଉ ଖୁଲି ଯାଇଥିଲା କିନି, ଗଲା ବର୍ଷଟା ଖୁଲି ଯାଇଥିଲା ବେଲେ ଏଇଟା ଫେର୍ ମୁଇଁ ସବୁକେ କିନି ଜୁଲି ଜୁଲି କରି ବାନ୍ଧିଦେମି। ଆର୍ କିଛିଟା ହଳଦୀ ମୋର୍ ଖରାପ ହେଇଥିଲା ବେଲେ ସେ ହଳଦୀକେ ଫେର୍କେ ମୁଇଁ ନୂଆଟା ଆନ୍ମି ବୋଲିକରି, ଆନିଦେବ ବୋଲିକରି ଆଜ୍ଞାକୁ କହିଛେ। ତ ଆଜ୍ଞା ଯିବେ ବଜାରକେ ଆଉ ଆନିଦେବେ। ଆଉ ଏଇଟା ବିଜେପୁର କିନି ବୋଲେ ଜାଣା ବୋଲେ ସେଟା ହିଁ ମିଲିଯାଉଛେ ନ। ହରଡ଼ା ଠାନୁ ନେଇକରି ହଳଦୀ ନେଇକରି ଜାଣା ଘିନବ, ଖାଲି ପଇସା ଦେବାର୍ କଥା ହେ, ବାକି ସବୁ ଜିନିଷ୍ ମିଲୁଛେ। ତ ଇନୁ ପ୍ରାୟ ହେନ୍ତା କିଛି ଆମକୁ କିନି ନୁରା ଖୁଜା ଏଇସବୁ ଜିନିଷ୍ କରବାର୍କେ ନାଇଁ ପଡ଼ଲା, ସବୁ ତ ଆଭେଲେବଲ୍ ମିଲି ଯାଉଛେ ନା। ତ ଏଇଟା ଫେର୍ ଦେଖୁନ୍, ଗୁଟେ ଗୁଟେ କରି ଗୁଟେ ଗୁଟେ ଯେନ୍ ଗଲା ଥରର୍ ସୂତା ଅଛେ ସେଟାକେ ମୁଇଁ ଖୋଲି ଦଉଛେଁ, କାଏଁ ସେଟା ମଇଲା ହେଇଥିଲା ବୋଲେ ନୂଆ ନୂଆ ସୂତା ଫେରିକେ ମୁଇଁ ଏଇଟା ବାନ୍ଧିଦେଲି ଯାଉଛେଁ। ଦୋଲଟା ବି ଆଜ୍ଞା ଗନି କରି ଏଇଟା ରଖିଦେଲେନ, ଖାଲି ଚାଉଲ ଗନବାର୍ ଅଛେ। ଚାଉଲ ଗନି ସାରିଲେ ତାପରେ ସେଟାକେ ବି ବାନ୍ଧିଦେମି। ତ ଏଇଟା ବାନ୍ଧି ବୁନ୍ଧା କରି ଏଇଟା କରିଦେଲି। ତାପରେ ଏଇଟା ଫେର୍ ଦେଖୁନ୍, ହଳଦୀ ପାନିରେ ମୁଇଁ ଧୁଇ ଧୁଆ କରି ଥୋଇ ଦଉଛେଁ। ସବୁକେ ଧୁଇ ଧୁଆ ଥୋଇମି। ଭଗବାନଙ୍କର ଯେତେ ବି ସାମାନ ଅଛେ ସବୁ ହଳଦୀ ପାନିରେ ଧୁଇ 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 କରିକିନି ସବୁ ସଜ ବତର ଇହାଦେ ନୁ କରି ବସଲେ ଯାଇକିରି। ଆଉ ଇନୁ କିନି 11 ବଜେକେ ହିଁ କିନି ଷ୍ଟାର୍ଟ କର୍ମା ବୋଲିକରି କହୁଥିଲେ, ବାକି 11:30 ହେଇଗଲା ବୋଲ। ତ ହେଥିର୍ଲାଗି ଜଲ୍ଦି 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 ଏଇଟା କରିଦଉଛେଁ। ଦେଖୁଛ କେନ୍ତା ମହାରାଜା ବି ବସିଛନ୍ ଯେ। ଆଉ ଏଇଟା ଫେର୍ ମୁଇଁ କୁଲାଟେ ଆନି ପକାଲି। ଆଉ କିନି ଇନୁ କାଣା କି ମୋର୍ ଷ୍ଟାଣ୍ଡକେ ରଖିଦେଇଥିଲି ବେଲେ ସବୁବେଳେ ଏଇଟା ଦେଖୁଥିଲି କ୍ୟାମେରାକେ, କାରଣ ମୋର୍ ଟ୍ରାଇପଡ଼୍ଟା କିନି ନେନ ବେଲେ ମୁଇଁ ସେ ଛୋଟ୍ ସେଲ୍ଫି ଷ୍ଟିକ୍ରେ କିନି ମୁଇଁ ରଖିକରି ଭିଡ଼ିଓ ସିଡ଼ିଓ କରୁଛେଁ ବୋଲ। ତ ବେଲେ ହେଥିର୍ଲାଗି ସବୁବେଳେ ଦେଖବାର୍କେ ପଡ଼ୁଛେ, ଭେଲ୍ ପଡ଼ିଯିବା, ଭେଲ୍ ପଡ଼ିଯିବା ବୋଲିକରି। ତ ଏଇଟା ଯେତେ ପ୍ରକାରର ଫଲ୍ମୂଲ୍ ଅଛେ କିନି ମୁଇଁ ବାହାର କରିଦଉଛେଁ। ମନୁ 19 ପ୍ରକାରର ଫଲ୍ମୂଲ୍ ଥିଲା, ମୁଇଁ ଆଣିଥିଲି, ବାକି ଆଜ୍ଞାକୁ କହିଲି ଆଉ ଅଙ୍ଗୁର ଖାଲି ନାଇଁ ଆନିଥାଇ ବେଲେ ଆନବ ଯ ବୋଲିକରି କହିଲି। ବେଲେ କିନି ସେ ଯାଇକରି କିନି ପୁରା ଡୁମିର୍ ପାକିଲ୍ କାଁକଣା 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 ଜାମ୍ ଫାମ୍ ଏସବୁ ଜିନିଷ୍ ମାନେ ମୋତେ ଦରକାର ନାଇଁ ଥାଇ। ଫଲ୍ମୂଲ୍ ମାନେ ମୁଇଁ ସବୁ ଆନିଥିଲି। ଫେର୍ ଯାଇକରି କିନି କେତେ ପ୍ରକାରର ଘିନି ଆନଲେ ଆଉ ହେଟା କାଟି କୁଟା ଦେଲେ, ବାଢ଼ି ଦେଲୁ ଦୁଇ ଜଣ ମିଶି ମୁଶା କରି ଜଲ୍ଦି ଜଲ୍ଦି। ତାପରେ ଇଟା ଦେଖୁନ୍, ମୁଇଁ ବାହାରୁଛେଁ, ଶାଢ଼ୀ ପିନ୍ଧିଦେଲିନ। ଆଉ ଶାଢ଼ୀଟା କେନ୍ତା ଲାଗୁଛେ ଯେ ବତାବେ। ତାପରେ ଏଇଟା ଦିଶା ଭିଡ଼ିଓ ଟିକେ କରିଦେମି ଆନ ବୋଲିକରି କହୁଥିଲା। ଆଉ କହୁଥିଲା ତୁମର ମେକଅପ୍ର ଭିଡ଼ିଓ ଟିକେ ଦେଖା ତ କିନି ବୋଲା ଯେ ମୁଇଁ ବୋଇଲି କାଣା ମୁଇଁ ମେକଅପ୍ କରସି, ଫେୟାର୍ ଲଭଲି ଆଉ ପଣ୍ଡସ୍ ପାଉଡ଼ର କିଛି ତ ନାଇଁ ମାଖେ, କାଣା ଦେଖାମି ଯେତି କହୁଛୁ ରେ ଫେର୍ ବୋଇଲି। ତାପରେ ଦେଖ, ଏଇଟା ମୋର୍ ଛୁଆ ଫେରିକେ ଭୁଜନି ହାତେ ମୋର୍ ମଖେଇ ଦଉଛେ ମେହେନ୍ଦି। ଆଉ ଆନ ମଖେଇ ଦେମି ବୋଲା, ବାକି କେତେ କେଚକେଚା କରି ମଖାଲା ଯେ କାଣା କହେବ କହ। ବାକି ଲାଲ୍ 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 ଦିଶୁଥିବ ବୋଇଲି। ଆଉ ହଁ, ଯେନ୍ତା ମଖାଉଛୁ ମଖା ବୋଇଲି। ତ ଏଇଟା ପୁରା ରେଡ଼ି ହେଇଗଲିନ ମୁଇଁ, ଅଲତା ଫଲତା ସବୁ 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 ମାଖି କରି। ଆଉ ଦିଶା ବୋଲା ଆନ ଭିଡ଼ିଓ ଟିକେ କରିଦେମି, କେନ୍ତା ଦିଶୁଛେ ଯେ ବୋଲା, ଫୁଲ୍ ଲୁକ୍ଟା ତୁମର ଦେଖେଇଦେମି ବୋଲା। ତ ଦେଖିପାରୁଥିବେ, ତଲରୁ ପୁରା ଉପର ତକ୍ ଭିଡ଼ିଓ କରିଦଉଛେ ସେ। ଘେ ଘେ ବୁଝିଥିଲେ ନି ସବୁ ପ୍ରକାରର ଭିଡ଼ିଓ କରିଦେବା, ବାକି ଘେ ଘେ ବୁଝିଥିଲେ ନାଇଁ କରିଦିଏ। ତ ଏଇଟା ସବୁ ରେଡ଼ି ହେଇଗଲା। ଦେଖୁନ୍, ସବୁ ଚାଉଲ ଚୁଲା ଯେତେ ଜିନିଷ୍ ନେବାର୍ କଥା ସବୁ ଜୁଗୁରେ ଜୁଗୁରା ଦେଲିନ, କିଛି ବି ବାକି ନାଇଁନ। ଖାଲି ସୋର୍ ନାଇଁ କଲି ବୋଲେ ଆଜ୍ଞାକର୍ ଯେନ୍ ସାର୍ଟଟା, ତ ସେ ସାର୍ଟଟା ମୁଇଁ ଫେର୍ ଦିଶାକେ ଅନେ ପଠାମି ପଛକା। ଏଇଟା ଦୁଇ ମାଝି ଯାଉଛୁ, ଦିଶା ଅଧା ଧରି ଲାଗିଛେ।
ଆଉ ଏଇଟା ସେ ପୂଜା ସାଲ୍ ଯେନୁ ଆମେ ପୂଜା କରୁଛୁ। ମୁଇଁ ଟିକେ ଟିକେ ଖାଲି ସବୁ ଦେଖେଇଛେଁ, ପୁରା ନାଇଁ ଦେଖେଇ ବୋଲୁନ୍ ତ। ନୂଆ ଜାଗାକେ ଯାଇଛେ, ଫାର୍ଷ୍ଟ ଟାଇମ୍ ବିଜେପୁରରେ କରୁଛେ ଆଉ ବହୁତ ବହୁତ ବଢ଼ିଆ ଲାଗଲା। ଗାଁରେ କିନି ଟିକେ ଭଲ୍, ମୋତେ ପୁରା ରିଏଲ୍ କଥା କହୁଛେ, ଇନୁ ନାଇଁ କରୁଁ, ସେନୁ ନାଇଁ କରୁଁ, ଏତେବେଲେ କର୍ମା, ସେତେବେଲେ କର୍ମା, ଏସବୁ ଜିନିଷ୍ ମାନେ କରୁଥିସନ୍ କିନି ମୋତେ ହେଥିର୍ଲାଗି ମୁଇଁ ନାଇଁ ଯାଇଥର ବୋଇଲି। ଆଉ ଇନୁ ଦେଖ କେତେ ବଢ଼ିଆ, 11 ବଜେକେ, 11:30 ବଜେକେ ଗଲୁ, 2:30 ବଜେକେ ପୂଜା କରି କରି ଆସ୍ଲୁ। ଆଉ ବହୁତ ବଢ଼ିଆ ପୂଜା କରି, ପୁରା ଡିଟେଲ୍ସରେ ପୂଜା କଲି, ବହୁତ ବଢ଼ିଆ ଲାଗଲା। ଆଉ ବୋଲେ ମୁଇଁ ଯେନ୍ତାକି ଯମ୍କେ ପୂଜା କରସନ୍ ବୋଲିକରି ମୁଇଁ ନାଇଁ ଜାନିଥାଇ, ଇନୁ ପୁରା ଯମ୍ରେ ପୂଜା କଲି, ଡେବ୍ରି ହାତେ ଏନ୍ତା ବହୁତ ବଢ଼ିଆ କରି ପୂଜା କଲି ଆଉ ପୁରା ଭଲ୍ ଲାଗୁଥିଲା। ବେଲ ପଟିକନୁ ପଙ୍ଖା ଲଗା ହେଇଥିଲା, ବସିଥିଲୁ, ମସ୍ତ ପୂଜା କରୁଥିଲୁ। ଗରମ ବି ନାଇଁ ଲାଗୁଥାଏ କି ଭୋକ ଭୁକା ବି ନାଇଁ କରୁଥାଏ, ବଢ଼ିଆ ଲାଗୁଥିଲା। ପୂଜାରେ ପୁରା ମନଟା ଥିଲା। ଏଇଟା ବେଢ଼ା ବୁଲୁଛୁଁ ସାତଥର ଦେଖୁନ୍। ଆଉ ଏଇଟା ମୁଇଁ ଟିକେ ବି ଜଷ୍ଟ ମୋବାଇଲ୍ ଧରିଥିଲି ବେଲେ ଭିଡ଼ିଓ କରିଦେସି, ବେଢ଼ା ବୁଲଲା ବୋଲି ବେଲଟା ବୋଲିକରି ମୁଇଁ ଭିଡ଼ିଓ ଟିକେ କରିଦେଇଛେଁ। ଆଉ ଇଟା ଆଲତି ତାପରେ ଇଟା ଦଉଛୁଁ। ଆଲତି ଦେଲା ବେଲେ ବହୁତ ବଢ଼ିଆ କାଣା ପ୍ରାର୍ଥନା ମାନେ ଗାଇ କରି ଗାଉଥିଲେ, ବଢ଼ିଆ ଲାଗ୍ଲା। ଇଥରର୍ ପୂଜାଟା ପୂଜା ବାଗିର୍ ଲାଗ୍ଲା ମତେ, ସାବିତ୍ରୀ ବ୍ରତଟା ବୋଲେ ତ ଏତେ ବରଷ ପରେ। ତ ଏଇଟା ଦେଖୁନ୍, ଆମର୍ ଘରର୍ ଦେବତା ଯାହାକର୍ ଲାଗି ପୂଜାଟା କରୁଥିଲି ମୁଇଁ, ଉପାସଟା କରିଛେ, ତାହାକୁ ବି ଏଇଟା ପୂଜା ଟିକେ କରିଦଉଛେ। ତ ଏଇଟା ଦୀପ ଜାଲିଦେଲି ଆଉ କଲସ୍ ବସେଇଦେଲି। ତାପରେ ଫାଷ୍ଟ ଆଉ ଗୋଟେ କଥା କହିବି, ମୁଇଁ ସବୁଥର କିନି ଆଗଟା ପଛ୍, ପଛଟା ଆଗ, ଏଇଟା ଏନ୍ତା ସେନ୍ତା କରିଦେସି। ତ ବାକି ସବୁ ଫିଲ୍ଅପ୍ କର୍ସି। କେତେବେଲେ ଫାଷ୍ଟ ଉତରେଇ ଦେମି ତ କେତେବେଲେ ଫାଷ୍ଟ ଗୋଡ଼ ଦେଇଦେମି, ତ ଫାଷ୍ଟ କେନ୍ ଦିନ ପହଲା ସିନ୍ଦୁର ମଗେଇଦେମି, ହେନ୍ତା ସବୁଥର ହେସି। ତ ଏଇଥର ଫାଷ୍ଟଟା ମୁଇଁ କାଣା କି ଦୁବଲଟାକେ ଉତରେଇ ଦେଲି ଆଉ ଇଟା ଫେର୍କେ ଗୁରସ୍ରେ ଗୋଡ଼ ଧୋଇ ଦଉଛେଁ। ଆଉ ପୂଜା ସାମାନ ବହୁତ କମ୍ ଅଛେ ବୋଲେ ଷ୍ଟିଲ୍ ଖୁରିରେ ହିଁ ପେନ୍ ଆନିଥିଲି ଆଉ ମୁଇଁ ତାହାକୁ ପୂଜା କରୁଥିଲି, ଗୋଡ଼ ଧୋଉଥିଲି। ତ ଏଇଟା ଫିର୍କେ ଚନ୍ଦନ ତିଲକ ଯାଣା ଯାଣା କରବାଟା କରିଦେଲି, ଚାଉଲ୍ ଚୁଲା ଦେଇଦେଲି ଆଉ ଏଇଟା ଫିର୍କେ ବ୍ରତଟେ ପିନ୍ଧିଦେଲି। ତ ମୋତେ ତ ସବୁ ପୂଜା ପାଠ ନୁ ପୂଜା ପାଠ ଭଲ୍ ଲାଗ୍ସି, ବହୁତ ଖୁସ୍ ଲାଗ୍ସି। ଆଉ ଯେତେ ସଜେଇ ହେବ ଯେ କଲେ କାଣା ଅଛି, ଭଲ୍ ଲାଗ୍ସି ସଜେଇ ହେବ, ପୁରା ମେନ୍ ମେନ୍ସା ସଜେଇ ହେବ। କିଏ କହନ୍ ନି ବୋଲେ ଏତେ ଏତେ ସଜେଇ ହେଇଛେ ବୋଲିକରି। କିଏ ହେଲା କି ଗୁଟେ ସୁହାଗନ୍ଟେ ପୁରା ସୁଲା ସିଙ୍ଗାର କରବାର୍ କଥା କିନି, ହେଥିର୍ ଲାଗି ପୁରା ମେନ୍ ମେନ୍ସା ସଜେଇ ହେବ। ତ ଆଜ୍ଞା ଏଇଟା ମୋତେ କହିଲେ, ତୁଇ ମୋତେ କାଣାରେ ସାର୍ଟ ନାଇଁ ଦେବାର୍ ବୋଲିକରି କହିଲେ। ତ ଏଇଟା ଦେଖୁନ୍, ସାର୍ଟଟେ ଯେନ୍ଟାକି ମୁଇଁ ଘିନି ଦେଇଛେ, ମୋର୍ ପଇସାରେ ହିଁ ଘିନା ହେଇଛେ। ଖାଲି ଆଜ୍ଞା ବାଛିଛନ୍। ତ ଦେଖ୍ମା ହେଟା ବୋଲିକରି ଏଇଟା କହୁଥିଲେ ଯେ ଦେଖ୍ମା କେନ୍ତା ସାର୍ଟ ଦେଇଛେ ବୋଲିକରି କହୁଥିଲେ ମୋତେ। ଆଉ ଏଇଟା ଦେଖଉଥିଲେ। ତାପରେ ଏଇଟା ମୋତେ ଦେଖୁନ୍, ଚୁଡ଼ି ଦୁଇ ପଟ ପିନ୍ଧିଦେଲେ, ବ୍ରତ ଟିକେ ପିନ୍ଧିଦେବେ। ଆଉ ଯେନ୍ତା କଲେ ହେନ୍ତା ତ ଆଉ କାଣା, ଏଇଟା ତ ସାବିତ୍ରୀ ପୂଜା। ଆଉ ଆଜ୍ଞା କର୍ ନା ଯାଏସି, ତ ହେଥିର୍ଲାଗି ମୁଇଁ ନାଇଁ କହେଁ ସାବିତ୍ରୀର ତାକର୍ ହଜବେଣ୍ଡର ନାଁ, ତ ମୋର୍ ହଜବେଣ୍ଡର ନାଁ ବି ସେଟା। ତ ସିନ୍ଦୁର ଟିକେ ବି ମଖେଇଦେଲେ। ଆଉ ଏଇଟା ଫିର୍ ତାକର୍ ପାଦୁକା ପାଏନ୍ ଟିକେ ମୁଇଁ ପିଇ ଦଉଛେଁ। ଫାଷ୍ଟ ପାଦୁକା ପାଏନ୍ ପିଇବାର୍ କଥା। ତ ଏଇଟା କହିଲି, ଆମେ ପାଏନ୍ ଟିକେ ପିଇଦେମି ବୋଲି, ବୋଲେ ମୁଇଁ ହଁ ପିଇଦିଅ ସେ ବୋଇଲି ଆଉ ପିଇଦେଲେ। ତ ସରିଲା ଆଜିର ପୂଜା ପାଠଟା। ତାପରେ ଏଇଟା ଦେଖୁନ୍, ମୋତେ ଆଣି ଦେଇଥିଲେ ପନା। ଆମେ କହିଥିଲି ପନା ଟିକେ ଆଣିଦେବ ପିଇମା ବୋଲିକରି, କାଣା ପିଇବୁ ବୋଲିକରି କହିଥିଲି ବୋଲେ ମୁଇଁ ପନା ପିଇମି ବୋଲିକରି କହିଥିଲି ବୋଲେ ପନା ଏଇଟା ଆଣିଦେଲେ। ଆଉ ଇନୁ ଚାଲିଛି ଏଇଟା ଦ୍ୱିପହରେ ଆମର ମଜା ମସ୍ତି ପୁରା ଧୁମାଲ ଚାଲିଛି। ଦିଶା ଏଇଟା ରକମ କରୁଥିଲା, ଦେଖ କେନ୍ତା ତାର ବାପାକେ ହେୟାର ବ୍ୟାଣ୍ଡ ଖୁଚେଇ ଦଉଥିଲା, ହେନ୍ତା କରସି, ପୁରା ଚୁଟକି ଫୁଟକି ଖୁଚେଇ ଖୁଚା କରି ପୁରା ଖେଚଖେଚା କରିଦେବା ତାର ବାପାକେ। ତ ଇନୁ ମୁଇଁ ଏଇଟା ଦେଖ କେତେ ସିନ୍ଦୁର ମାଖିଛି, ଏନ୍ତା ସେନ୍ତା ବୋଲିକି କହୁଥିଲି, ବାଲ୍ ପୁରା ଛାଡ଼ି ଦେଇଥିଲି କାଲି ମାତା ବାଗିର୍। ତ ଏଇଟା ଆଜ୍ଞା କହିଲେ, ଆମେ ପିନ୍ଧି ଦେଖ୍ମା ସାର୍ଟ ଟିକେ କେନ୍ତା ଦିଶୁଛେ ବୋଲିକରି କହିଲେ ଦିଶାକେ। ବୋଲେ ସେ ଦିଶା ଏମି ଖୁଲମି, ଏନ୍ତା କର୍ମି, ସେନ୍ତା କର୍ମି ବୋଇଲେ ମୋତେ ବୋଲଥାଏ ଯେ ମୋତେ ରିସ୍ମି ଲାଗିଯାଉଥାଏ, କାଣା କି ହେନ୍ତା କରୁଛୁ, 50 ପୁରା ଘଣ୍ଟା ଘଣ୍ଟା ଲଗଉଛୁ ବୋଲିକରି କହୁଥିଲି। ତ ଏଇଟା ଫେର୍ ଆଜ୍ଞାକୁ ଦେଲା, ଆଜ୍ଞା ଏଇଟା ଫେର୍ ଖୁଲି ଖୁଲା କରି ଦଉଛନ୍। ଆଉ ସେନୁ ପିନ୍ଧିକରି ଥରେ ଆଣିଥିଲେ କେନ୍ତା ହଉଛେ ବୋଲିକରି। ବାକି ଏଟା ଫେର୍ କହୁଛନ୍, ମୁଇଁ ପିନ୍ଧମି ନଦେ ବୋଲିକରି କହୁଥିଲେ। ତ ଇଆଡ଼େ ମୁଇଁ ବି ଟିକେ ଷ୍ଟାଇଲ୍ ବାଇଲ୍ ମାରୁଛେଁ, ଦେଖୁଛେଁ କେନ୍ତା ଦିଶୁଛେଁ କ୍ୟାମେରାରେ ବୋଲିକରି। ତ ଏଇଟା ଦେଖୁନ୍, ପିନ୍ଧବେ ଆଜ୍ଞା। ଆଉ ବହୁତ ଲମ୍ବା ଭିଡ଼ିଓ ଏଇଟା କରିଥିଲୁ, ଖେଚଡ଼ ମଜାକ ବହୁତ ଟିକେ କରୁଥିଲୁ କିନି। ଆଉ ଇନୁ ଦିଶା ବୋଲୁଥିଲା, ଏଇଟା ସାବିତ୍ରୀ ଆଉ ଏଇଟା ସାବିତ୍ରୀର ସେ ତାକର୍ ନାଁ ଧରିକରି, ଆଉ ଏଇଟା ମୁଇଁ ସାବିତ୍ରୀ ଆଉ ସେ ବଚ୍ଚା ହିନ୍ଦୀରେ କହୁଥିଲା ହେଲେ ହସୁଥିଲୁ କେତନିଟେ। ପୁରା ହିନ୍ଦୀ ତାର୍ ସେ ଅଧା ଅଧା ହିନ୍ଦୀ ନେ କହେସନ୍ କି ହେନ୍ତା ହିନ୍ଦୀ କହୁଥିଲା କିନି। ତ ହସୁଲୁ ଧୁମଟେ ପଚକର୍। ଆଉ ସାର୍ଟଟା କେନ୍ତା ଦିଶୁଛେ ଯେ କହେବେ, ଭଲ୍ ଲାଗୁଛେ କି ନାଇଁ ଯେ। ମୁଇଁ ଯେତେ ଦିନ ଜବ୍ କଲିନ, ମୋର୍ କଥା କହୁଛେଁ, ମୁଇଁ ପହଲା ସାଲେରୀ ପାଇଲେ କି ଆଜ୍ଞାକୁ କିନି ସାର୍ଟଟେ କି ପ୍ୟାଣ୍ଟଟେ କି ସାର୍ଟ ପ୍ୟାଣ୍ଟ ଦୁଇଟା ମୁଇଁ ତିନି ଚାରି ଥର ହେନ୍ତା ଘିନି ଦେଲିନ। ସାଲେରୀ ପାଇଲେ କି ଫାଷ୍ଟ ଆଜ୍ଞାକର୍ ଲାଗି ହିଁ ଘିନ୍ସି, ଆଜ୍ଞାକୁ ଘିନ ବୋଲସି। ତ ଏଇଥର ବି ହେନ୍ତା ପଇସା ଥିଲା ବେଲେ ମୁଇଁ ଘିନ ଟିକେ ବୋଲିକରି କହିଲି। ତ ଦିଶା ଦେଖୁନ୍, ଏଇଟା ଫେର୍ ଖେଲିଥିଲା ସବୁଆଡ଼େ ଚାଉଲ୍ ପକେଇ ପକା କରି। ମୁଇଁ ଦ୍ୱିପହରେ ଟିକେ ରେଷ୍ଟ ନେଇଥିଲି ବେଲେ। ତାପରେ ଏଇଟା ବାଜିଗଲା 4:30 ହେଇଗଲା। ଆଉ ଆଜ୍ଞା ବୋଇଲେ ଲସି ବନା ଆଉ ପିଇ ବୋଇଲେ।
ତ ବରଫଟେ ବି କରିଦେଇଥିଲେ, ତ ବରଫକେ ଫାଷ୍ଟ ଚୁପି ଦେଲି। ଆଉ ଏଇଟା ଫେର୍ ଦେଇ ଦଉଛେଁ ଦହି, ବୋଇଲେ ଅଧା ଅଧା ଦେମି, ଭେଲ୍ ବାହାରି ବୁହୁରା ଯିବା ଗ୍ରାଇଣ୍ଡରନୁ ବୋଲିକରି ମୁଇଁ ଟିକେ ଟିକେ କରି ପିସାମି ବୋଲିକରି ଭାବୁଛେଁ। ଆଉ ଚିନି ଦେଇଥିଲି, ବାକି କିନି ପଛେ ଲାଷ୍ଟକେ ଦେଲି, କାହିଁ ଲାଗି ସୋର୍ ନାଇଁ କରୁଥାଇ ବୋଲେ ଚିନି ପଛେ ହିଁ ଦେଲି ମୁଇଁ। ତ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ଦେଖୁନ୍, ଏନ୍ତା ହେଇଗଲା। ଆଉ ଥରେ ବି ଏଇଟା ମୁଇଁ ଆଜ୍ଞା ଦେଇଦେମି। ଆଉ ଏଇଦିନ ବି ହେନ୍ତା ବରଫ ଖଣ୍ଡେ ଦେଇକରି ଫେର୍ ପିସେଇ ଦେମି। ଆଉ ଏଇଦିନ କହୁଥିଲି ଆଜ୍ଞାକୁ, ଏଇଟା ଦେଇଦେମି କିଆ, ଦେଇଦେମି କିଆ ଏଇଦିନ ବୋଲିକରି କହୁଥିଲି ବୋଲେ ଆଜ୍ଞା ହଁ ଦେଇଦେ, ଭଲ୍ ହେବା, ଦେଇଦେ, ଥଣ୍ଡା ଥଣ୍ଡା ଲାଗ୍ବା ବୋଲିକରି କହୁଥିଲେ। ତ ଏଇଟା ହେନ୍ତା କରିଦେଲି। ତିନି ଥର ପିସାଲି। ତିନି ଥର ପିସାଲା ପରେ ଯାଇକିରି କିନି ଗୋଟେ ଗ୍ଲାସ୍ ହେଇପାରିଲା। ତ ବହୁତ ବଢ଼ିଆ ପୁରା ବନେଇଥିଲି। ତ ଦେଖୁନ୍, ଏଇଟା ଗୋଟେ ଗ୍ଲାସ୍ ସେଥି ରୁକିଦେଲି। ତାପରେ ଏଥିରେ ଦେଇଦେଲି ମୁଇଁ ହର୍ଲିକ୍ସ, ଯେନ୍ଟାକି ବୋର୍ନଭିଟା ଆନବୁ ବୋଲିକରି ଦିଶାକେ କହିଥିଲି, ବାକି ଦିଶା ହର୍ଲିକ୍ସ ଆନିକରି ହେଇଥିଲା ବୋଲେ ହର୍ଲିକ୍ସ ହେଲେ ଦେଇଦେବୁ ବୋଇଲି। ହର୍ଲିକ୍ସ ଆଉ ବୋର୍ନଭିଟା ସମାନ ବାଗି ନ ଟେଷ୍ଟ ଥିସି। ତାପରେ ଏଥିରେ ମୁଇଁ ଦେଇଦେଲି ଏଇଟା ନଡ଼ିଆ, ଦେଖୁନ୍, କୁରି କୁରି ରଖିଥିଲି, ତ ସେ ନଡ଼ିଆକେ ଏଇଟା କୁରାଲାଟା ଦେଇଦେଲି। ତାପରେ ଏଥିରେ ଦେଇଦେଲି ମୁଇଁ ଚେରି। ଆଉ ତାପରେ ଏଥିରେ ଦେଇଦେମି କାଣା କହ ତ, କିସମିସ୍ ଦେଇଦେମି। ଆଉ କେତେ ବଢ଼ିଆ ଦିଶୁଛି, ଆପଣମାନେ ଦେଖିପାରୁଥିବେ। ଏନ୍ତା କରି କରି ଆମେ ବନାସୁଁ ଆଉ ପିଇସୁଁ। ଆଗରୁ ବହୁତ ବନଉଥିଲି, ବାକି ଏବେ ନାଇଁ ବନାବାର୍, କଧରା ଲାଗି ମର୍ସି ସବୁ ଜିନିଷ୍ ମାନେ କରବାର୍ କି, ତ ହେଥିର୍ଲାଗି ନାଇଁ କରୁଥାଇ। ତ ଏଇଟା ଗୋଟେ ଗ୍ଲାସ୍ ହେଇଗଲା। ଆଉ କେନ୍ତା ହେଲା ଯେ ଆପଣମାନେ ବତାବେ, କେନ୍ତା ଦିଶୁଛେ ଯେ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ ସିଓର।